ଅବକ୍ଷୟ ହେବାରେ ଲାଗିଛି ପୁରୁଣା କୀର୍ତ୍ତିରାଜି। ପ୍ରତ୍ନତତ୍ତ୍ୱ ବିଭାଗକୁ ଦାୟିତ୍ୱ ଦିଆଯାଇଥିଲେ ବି ଏଯାଏଁ ହୋଇପାରିନି ଉନ୍ନତିକରଣ। ଇତିହାସର ମୁଖସାକ୍ଷୀ ପାଲଟିଥିବା ନିମାପଡ଼ାର ଗଡ଼ଜାତ ଅମଳରୁ ରହିଛି ଏହି ବରାହୀ ମନ୍ଦିର। ଏହି ମନ୍ଦିରଟି ବୁଦ୍ଧଦେବଙ୍କ ନିର୍ମାଣର ଅଳ୍ପ କିଛି ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିବା ବିଶ୍ୱାସ ରହିଛି। ଏହି ମନ୍ଦିରକୁ କାରୁକାର୍ଯ୍ୟ ଅନନ୍ୟ। ଏହା ଏକ ପ୍ରସିଦ୍ଧ ତନ୍ତ୍ରପୀଠ ହୋଇଥିବା ବେଳେ ପ୍ରତ୍ନତତ୍ତ୍ୱ ବିଭାଗର ଉଦାସୀନତା ଯୋଗୁଁ ବରାହୀ ମନ୍ଦିର ଆଜି ଶ୍ରୀହୀନ ହୋଇପଡ଼ିଛି। ଏହି ସ୍ଥାନରେ ଅଧିଷ୍ଠାତ୍ରୀ ହେଉଛନ୍ତି ବରାହୀ ରୂପୀ ମା ବରାହୀ। ଗୋଟିଏ ହାତରେ ରକ୍ତପାତ୍ର ଥିବାବେଳେ ଅନ୍ୟ ହାତରେ ଶୋଭା ପାଉଛି ରୋହି ମାଛ। ପ୍ରାଚୀନ କାଳରେ ପ୍ରସିଦ୍ଧି ଲାଭ କରିଥିବା ତାନ୍ତ୍ରିକମାନେ ଏଠାକୁ ଆସି ତନ୍ତ୍ର ସାଧନା କରୁଥିବା ଲୋକ ବିଶ୍ୱାସ ରହିଛି। ବିଭିନ୍ନ ସମୟରେ ଏହାର ରକ୍ଷଣାବେକ୍ଷଣ ପାଇଁ ଲକ୍ଷାଧିକ ଟଙ୍କାର ଅନୁଦାନ ଆସୁଥିଲେ ମଧ୍ୟ ଏହାର ସଠିକ୍ ବିନିଯୋଗ କରାଯାଇପାରୁନଥିବା ଅଭିଯୋଗ ହୋଇଛି। ଅବକ୍ଷୟ ହେବାରେ ଲାଗିଛି ପୁରୁଣା କୀର୍ତ୍ତିରାଜି। ପ୍ରତ୍ନତତ୍ତ୍ୱ ବିଭାଗକୁ ଦାୟିତ୍ୱ ଦିଆଯାଇଥିଲେ ବି ଏଯାଏଁ ହୋଇପାରିନି ଉନ୍ନତିକରଣ। ଇତିହାସର ମୁଖସାକ୍ଷୀ ପାଲଟିଥିବା ନିମାପଡ଼ାର ଗଡ଼ଜାତ ଅମଳରୁ ରହିଛି ଏହି ବରାହୀ ମନ୍ଦିର। ଏହି ମନ୍ଦିରଟି ବୁଦ୍ଧଦେବଙ୍କ ନିର୍ମାଣର ଅଳ୍ପ କିଛି ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିବା ବିଶ୍ୱାସ ରହିଛି। ଏହି ମନ୍ଦିରକୁ କାରୁକାର୍ଯ୍ୟ ଅନନ୍ୟ। ଏହା ଏକ ପ୍ରସିଦ୍ଧ ତନ୍ତ୍ରପୀଠ ହୋଇଥିବା ବେଳେ ପ୍ରତ୍ନତତ୍ତ୍ୱ ବିଭାଗର ଉଦାସୀନତା ଯୋଗୁଁ ବରାହୀ ମନ୍ଦିର ଆଜି ଶ୍ରୀହୀନ ହୋଇପଡ଼ିଛି। ଏହି ସ୍ଥାନରେ ଅଧିଷ୍ଠାତ୍ରୀ ହେଉଛନ୍ତି ବରାହୀ ରୂପୀ ମା ବରାହୀ। ଗୋଟିଏ ହାତରେ ରକ୍ତପାତ୍ର ଥିବାବେଳେ ଅନ୍ୟ ହାତରେ ଶୋଭା ପାଉଛି ରୋହି ମାଛ। ପ୍ରାଚୀନ କାଳରେ ପ୍ରସିଦ୍ଧି ଲାଭ କରିଥିବା ତାନ୍ତ୍ରିକମାନେ ଏଠାକୁ ଆସି ତନ୍ତ୍ର ସାଧନା କରୁଥିବା ଲୋକ ବିଶ୍ୱାସ ରହିଛି। ବିଭିନ୍ନ ସମୟରେ ଏହାର ରକ୍ଷଣାବେକ୍ଷଣ ପାଇଁ ଲକ୍ଷାଧିକ ଟଙ୍କାର ଅନୁଦାନ ଆସୁଥିଲେ ମଧ୍ୟ ଏହାର ସଠିକ୍ ବିନିଯୋଗ କରାଯାଇପାରୁନଥିବା ଅଭିଯୋଗ ହୋଇଛି।